ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି ଆଉ ଏତେ ବାଟ ଆଣିଛନ୍ତି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟେ ପିଠା ରେସିପି ଦେଖେଇବି। ପିଠା ମାନେ ମୁଁ ଆଜି ମାନେ ଚାଉଳ ଚୁନା ମଣ୍ଡା କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାକେ ତ ଜାଣିପାରିବେ ମୁଁ ଚାଉଳ ମଣ୍ଡା କେମିତି କରୁଛି। ପୁରା ଚାଉଳ ଚୁନାଠୁ ଆରମ୍ଭ କରି ପିଠା ଯାଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ମାନଙ୍କ ଭଲ ପାଇ ଆଶୀର୍ବାଦ ମୋତେ ଯେମିତି ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ସେମିତି ଦିଅନ୍ତୁ। କାରଣ ଆପଣଙ୍କ ଭଲ ପାଇ ଆଶୀର୍ବାଦ ପାଇଲେ ମୁଁ ଆଗକୁ ବଢ଼ିପାରିବି ଆଉ କିଛି କରିପାରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଆମେ ଚୁନା କରିବା, ତାପରେ ଆମେ ପିଠା କରିବା। ପିଠା ପାଇଁ ପ୍ରଥମେ ମୁଁ ଚାଉଳକୁ ଏମିତି ବତୁରେଇ ନେଇଛି। ଆଉ ଦେଖିବେ, ଏ ଦେଖନ୍ତୁ, ଭାଙ୍ଗି ହେଇଯାଉଛି। ଘଣ୍ଟେ 2 ଘଣ୍ଟା ଆଗରୁ ଏମିତି ଚାଉଳକୁ ବତୁରେଇ ନେବେ। ଏବେ ଆମେ ତାକୁ ଛାଣିକିରି ଟିକେ ଶୁଖେଇଦେବା। ଆର ପାଣି ଛାଡ଼ିବା ଯାକେ ଟିକେ ଶୁଖେଇଦେବା। ବତୁରି ଗଲେ ତାକୁ ଏଇଭଳି ଭାବେ ଛାଣିଦେବେ। ପାଣି ଟିକେ ନିଗିଡ଼ି ଗଲେ ତାକୁ ଆଉ ଗୋଟେ ଜାଗାକୁ ଶୁଖେଇ ଟିକେ ଫ୍ୟାନ୍ ତଳେ ଥୋଇଦେବେ। ଫ୍ରେଣ୍ଡ, ମୁଁ ଏଠି ଗୋଟେ କପଡ଼ାରେ ଏମିତି ତାକୁ ଚାଉଳକୁ ଛାଣିକିରି ଶୁଖେଇ ଦେଇଛି। ଆଉ ଦେଖନ୍ତୁ ପାଣି କେତେ ଅଛି। ଟିକେ ପାଣି ଛାଡ଼ିଗଲେ ଆମେ ଆଗର ପ୍ରୋସେସ୍ ଷ୍ଟାର୍ଟ କରିବା ଏମିତି। ଫ୍ରେଣ୍ଡ, ଦେଖନ୍ତୁ, ଚାଉଳ ପାଣି ଟିକେ ଛାଡ଼ି ଯାଇଛି। ବେଶୀ ଶୁଖେଇ ଦେବେନି, ପୁରା ଶୁଖିଲା କରିବେନି। ଶୁଖିଲା କଲେ ମାନେ ଗୁଣ୍ଡ କଲା ବେଳକୁ ଠିକ୍ସେ ହେବନି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ ଦୁଇଥର ଆମେ କରିଦେବା, ଅଧା ଅଧା କରିକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ସବୁ ଚାଉଳକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚୁନା ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆପଣମାନଙ୍କୁ ଯଦି ଲାଗିବ କି ଚୁନା ଟିକେ ଖଦଡ଼ ଅଛି, ବେଶୀ ଖଦଡ଼ ଅଛି, ତ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଚଲେଇ ଦେଇକି ଚଲଣାରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯଦି ଚାଉଳରୁ ପୁରା ପାଣି ଶୁଖେଇଦେବେ, ତାହେଲେ ଚୁନା ଖଦଡ଼ ହେବ। ନହେଲେ ଟିକେ ପାଣି ଥିବେ, ଯଦି ପାଣି ଥିବ, ସରି, ପାଣି ଥିବ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଜମା ବି ଚୁନା ଖଦଡ଼ ହେବନି। ତ ଆମର ଚୁନା ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଚାଉଳ ଚୁନା କେତେ ସହଜରେ ଆପଣ କରିପାରିବେ। ଦେଖିଲେ ଆପଣ ଏମିତି ଚାଉଳ ଚୁନା କରନ୍ତୁ। ଯେଉଁମାନଙ୍କୁ ବି ଆସିନି, ତ ଯେଉଁମାନେ ଶିଖିନାହାନ୍ତି, ଏଇଭଳି ଭାବେ କରନ୍ତୁ, ଦେଖିବେ ହେଇଯିବେ। ତ ଫ୍ରେଣ୍ଡ, ଆମର ତ ଚାଉଳ ଚୁନା ହେଇଗଲା। ଆପଣମାନେ ଦେଖିଲେ ଚାଉଳକୁ କେମିତି ବତୁରେଇବା ଆଉ କେତେ ସହଜରେ ଚୁନା କରିବେ। ଏବେ ଚାଉଳ ଚୁନାକୁ କେମିତି ଆମେ ପିଠା କରିବା, ତ ଚାଲନ୍ତୁ ଦେଖିବା ଆମେ କେମିତି ପିଠା କରିବା। ପୁର ପାଇଁ କ'ଣ ଦରକାର? ନଡ଼ିଆ ଦରକାର। ମୁଁ ନଡ଼ିଆକୁ ଦେଖନ୍ତୁ, ନଡ଼ିଆକୁ ବାଡ଼େଇକିରି ଧୋଇଦେବେ। ଧୋଇଦେଲେ କ'ଣ ହେବ, ଏଇ ଯେଉଁ ସବୁ ନାହିଁ ତାର ସବୁ ଏଇଗୁଡ଼ା ସବୁ ନଥାଏ, ଯେଉଁଟା ଝଡ଼େ ନଡ଼ିଆ ଭିତରେ, ଆଉ ସେଇଟା ପାଟିରେ ବାଜିଲେ ଭଲ ଲାଗେନି, ତ ସେ ଆଉ ଝଡ଼ିବନି। ଏବେ ନଡ଼ିଆ କୋରି ନେବା। ନଡ଼ିଆ ଆମର କୋରା ସରିଗଲା। ଆଉ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ଏବେ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସେଇବା। ଫାଷ୍ଟ ଦେଇଦେବା ନଡ଼ିଆ। ଦେଖନ୍ତୁ ଗୁଡ଼, ମୁଁ ଏଠି ଚୁନା ଗୁଡ଼ ନେଇଯାଇଛି। ଏମିତି ଗୁଡ଼ ଏବେ ମାର୍କେଟରେ ମିଳିଯାଉଛି। ଯେତିକି ଦରକାର ସେଇ ଅନୁସାରେ ଦେବେ। ମୋର ଏତିକି ହେଇଯିବ। ଗୁଡ଼ ଦେଲା ପରେ ତାକୁ ଏମିତି କିଛି ନାହିଁ, ବାସ୍ ଓଲଟ ପାଲଟ କରିବେ ଆଉ କିଛି ସମୟ ଏମିତି ଭାଜିବେ। ଦେଖନ୍ତୁ, ଟିକେ ଭାଜିଲା ପରେ ନଡ଼ିଆରୁ ଟିକେ ଟିକେ ପାଣି ବାହାରୁଛି। ପୁରା ପାଣି ଶୁଖିଲା ଯାଏ ଆଉ ଗୁଡ଼ଟା ବି ମେଲ୍ଟ କଲେ ବି ଟିକେ ପାଣି ହୁଏ। ତ ଏ ଦୁଇଟା ଭଲସେ ଶୁଖିଗଲେ ନଡ଼ିଆ ଆଉ ଗୁଡ଼ର ପାଣିଟା, ସେ ଯାଏ ଆପଣ ଏମିତି ଭାଜିବେ। ଦେନ୍ ଏବେ ଆମର ପୁର ରେଡ଼ି ହେଇଯାଇଛି। ଆମେ ସେଥିରେ ଦେଖନ୍ତୁ ଅଦା ଆଉ ଗୋଲମରିଚ ଛେଚିକି ରଖିଥିଲି, ତାକୁ ଦେଇଦେବା। କେବେ ଅଦା ଆଉ ଗୋଲମରିଚ ଦେଇକି ଆପଣ ଗୁଣ୍ଡ ମାନେ ପୁର କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଆପଣ ତ ବହୁତ ଥର ଗୋଲମରିଚ ଆଉ ଗୁଜୁରାତି ଦେଇ କରିଥିବେ, କେବେ ଅଦା ଛେଚିକିରି ବି ଦିଅନ୍ତୁ, ଦେଖିବେ ତାର ଟେଷ୍ଟଟା କେମିତି। ରେଡ଼ି ହେଇଗଲା ଆମର ପୁର। ଏବେ ଆମେ ଆକୁ କାଢ଼ିଦେବା। ଚୁନା ଆମେ ଜାଣିଥିବା, ତ ଚୁନା ପାଇଁ ମାପ କେମିତି ନେବେ ଦେଖନ୍ତୁ। ମୁଁ 3 ଚାମଚ ଚାଉଳ ଚୁନା ନେଇଛି। ତ ଫ୍ରେଣ୍ଡ, ଏଇ ଡବାରେ 3 ଡବା ଚୁନା ମୁଁ ନେଇଥିଲି। ଦେଖନ୍ତୁ, 3 ଡବା ଏତିକି ପାଣି ମୁଁ ନେବି। ଯେଉଁ ମାପରେ ନେବେ ସେଥିରୁ ଆଉ ଗୋଟେ ଡବା ପାଖାପାଖି ପାଣି ନେଇଯିବେ। ଯେତିକି ଯେଉଁ ମାପରେ ଆପଣ ଚୁନା ନେଇଥିବେ ସେଇ ଅନୁସାରେ ନେବେ। ପାଣି ନେଇସାରିଲା ପରେ ଲୁଣ ଦେଇଦେବେ, ଯେତିକି ଲୁଣ ମାନେ ସ୍ୱାଦ ଅନୁସାରେ ସେଥିରେ ଯେତିକି ଲୁଣ ଲାଗିବ ଦେଇଦେବେ ଆଉ ତାକୁ ଘୋଡ଼େଇ ଦେବେ, କାରଣ ଚୁନା ପିଠାରେ ଚିନି ଦିଆ ହେବନି, କେବଳ ଲୁଣ ଦିଆହେବ ଚାଉଳ ଚୁନା ପିଠା। ଦେଖନ୍ତୁ, ପାଣି ଆମର ଫୁଟିଲାଣି, ବାମ୍ଫ ଚାରିଆଡ଼ୁ ଆସିଲାଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଚୁନାକୁ ଏମିତି ଖାଲି ପକେଇଦେବେ, ଜମା ବି କିଛି କରିବେନି, ଖାଲି ପକେଇଦେବେ। ପକେଇ ଦେଇକି ବାସ୍ ଘୋଡ଼େଇ ଦେବେ, ପୁଣି ବାମ୍ଫ ଉଠିବା ଯାଏ। ଦେଖନ୍ତୁ, ଏବେ ବାମ୍ଫ ଉଠିଲା। ଜାଣିପାରିଲେ? ଏଇଟା କ'ଣ ହେବ, ଆପଣଙ୍କର ଯେଉଁ ଚୁନାଟା ବିଣ୍ଡା ହୁଏ, ଜମା ବି ବିଣ୍ଡା ହେବନି। ଏବେ ତାକୁ ଆପଣ ଏମିତି ଜନ୍ତିବେ। ପ୍ରାୟ କ'ଣ ହୁଏ ନା, ଜନ୍ତୁଣିଟା ବିଣ୍ଡା ରହେ ଚାଉଳ ଚୁନାଟା। ତ ଏମିତି କରିବେ, ଦେଖିବେ ଜମା ବି ଆପଣଙ୍କର ବିଣ୍ଡା ହେବନି। ସିମ୍ କରିଦେବେ ଗ୍ୟାସକୁ।
ଗ୍ୟାସକୁ ସିମ୍ କଲା ପରେ ଆକୁ ଏମିତି ଭଲସେ ମିଶେଇକି ଜନ୍ତି ନେବା। ଭଲସେ ଜନ୍ତି ନେଲେ କ'ଣ ହେବ ନା, ଆମର ଯେଉଁ ଯାହା ବି ଟିକେ ଟିକେ ଚୁନା ରହିଯାଇଥିବ, ପାଣି ବାଜିନଥିବ, ସିଏ ବି ଭଲସେ ହେଇଯିବ। ତାପରେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଏମିତି ଗ୍ୟାସ୍ ଉପରେ 3-4 ମିନିଟ୍ ରଖିଦେବା। ଗ୍ୟାସ୍ ଉପରେ ରଖିଲେ କ'ଣ ହେବ, ଗ୍ୟାସ୍ର ସେ ଯେଉଁ ଗରମ ବାମ୍ଫରେ ଏଇ ଚୁନାଟା ଭଲସେ ଆମର ସିଝିଯିବ ଆଉ ଜନ୍ତୁଣି ପୁରା ପରଫେକ୍ଟ ହେଇଯିବ।
ଫ୍ରେଣ୍ଡ, ଥଣ୍ଡା ହେଲା ପରେ ଦେଖନ୍ତୁ, ଏମିତି ମୁଁ ତାକୁ ଆଉ ଟିକେ ଚକଡ଼ି ନେଇଛି ହାତରେ। ଏବେ ଗୋଟେ ଜାଗାରେ ପାଣି ନେଇଯିବା। ଦେଖନ୍ତୁ ଏମିତି, ଆଉ ଏଥିରୁ ଟିକେ ନେଇକି ଦି ହାତରେ ଟିକେ ପାଣି ମାରିଦେବେ ଆଉ ଭଲସେ ଏମିତି ଗୋଲ କରିନେବା। ଭଲସେ ଏମିତି ବଲ୍ ଭଳିଆ କରି ତାପରେ ଏମିତି ଖଳି କରିଦେବେ। ଆମର ତ ଖଳି କହନ୍ତି, ଆପଣମାନେ କ'ଣ କହନ୍ତି ମୁଁ ଜାଣିନି। ଆଉ ପୁର ଦେଇଦେବେ। ପୁର ଦେଇଦେଇ ତାପରେ ଏମିତି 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 ବୁଲେଇ ବୁଲେଇ ଲାଷ୍ଟକୁ ହେଇଗଲା ଆମର ପିଠା। ଗୋଟେ ପିଠା ଆମର ଗଢ଼ା ସରିଗଲା। ମୁଁ ଏମିତି ସବୁ ପିଠା ଗଢ଼ି ନେବି। ମଣ୍ଡା ପିଠା ଆମର ସବୁ ଗଢ଼ା ସରିଲା। ଏବେ ଆକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆମକୁ କିଚେନକୁ ଯିବାକୁ ପଡ଼ିବ। ଏବେ ଆମେ ଗ୍ୟାସ୍ ଲଗେଇବା। ଆଉ ଦେଖନ୍ତୁ, ଗୋଟେ ଡିସ୍ରେ ମୁଁ କିଛି ପାଣି ନେଇଯାଇଛି। ଏବେ ଏମିତି ଗୋଟେ ଷ୍ଟିମର ମୋ ପାଖରେ ଥିଲା, ମୁଁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟିମର ନଥିବ, ତାହେଲେ ଆପଣ ଇଟିଲି ଛାଞ୍ଚରେ ବି କରିପାରିବେ। ତ ଷ୍ଟିମର ଥିଲା, ମୁଁ ଦେଇଦେଇଛି, ବସେଇଦେଲି। ଆଉ ଆକୁ ଏମିତି ଘୋଡ଼େଇ ଦେବା। ପାଣି ଆମେ ଫୁଟିବା ଯାଏ ଆକୁ ଏମିତି ବସେଇବା। ପାଣି ଆମର ଫୁଟିଗଲାଣି। ଦେଖନ୍ତୁ, କେତେ ଜୋରେ ବାମ୍ଫ ବାହାରୁଛି ଉପରୁ। ଏବେ ଆମେ ପିଠା ସବୁ ଏମିତି ଦେଇଦେବା।
ପିଠା ସବୁ ଦେଲା ପରେ ଆମେ ୟାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। 10 ମିନିଟ୍ ଏମିତି ଷ୍ଟିମ୍ରେ କୁକ୍ କରିବା। ଆମର ଏବେ 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିବା ପିଠା ଆମର କୁକ୍ ଭଲସେ ହେଇଛି ନା ନାହିଁ।
ହେଇଛି। ଦେଖନ୍ତୁ, ପିଠା ଆମର ହେଇଯାଇଛି। ଆମେ ବି କ'ଣ କରିବା, ଗ୍ୟାସ୍ ଅଫ୍ କରିଦେବା। ଆକୁ ଥଣ୍ଡା ହେଲେ ହିଁ କାଢ଼ିବା, କାରଣ ଚାଉଳ ପିଠାଟା ବହୁତ ହି ସଫ୍ଟ ହେଇଥାଏ ଆଉ ସେ ତଳେ ଯେଉଁଗୁଡ଼ା ନା, ସେଗୁଡ଼ା ଏମିତି ଟିକେ ଲାଗିଯାଇଥାଏ। ଥଣ୍ଡା ହେଲେ ସେଇଟା ଟିକେ ଟାଣ ହେଇଯିବ ଆଉ ପିଠାଟା ଭଲସେ ଉଠି ଆସିବ। ତ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ପିଠାଟାକୁ ଟିକେ ସମୟ ଏମିତି 2-3 ମିନିଟ୍ ଛାଡ଼ିଦେବେ, ତାପରେ କାଢ଼ି ଆଣିବେ। କେତେ ବାମ୍ଫ ବାହାରୁଛି ଦେଖିପାରୁଛନ୍ତି ନା? ସୋ ଫ୍ରେଣ୍ଡ, ଚାଉଳ ଚୁନା ମଣ୍ଡା ପିଠା ଆମର ରେଡି। ସୋ ଫ୍ରେଣ୍ଡ, ପିଠା ତ ଆପଣମାନେ ଦେଖିଲେ, କେତେ ସହଜରେ କରିଦେଲେ ନା? ତ କେତେ କମ ସମୟରେ ଚାଉଳ ଚୁନା ବି ଆମର ହେଇଗଲା।
ଆପଣମାନେ ଯେଉଁମାନେ ନ ଜାଣିଥିବେ, ଆପଣମାନଙ୍କୁ ଲାଗୁଥିବ ଚାଉଳ ଚୁନା କରିବାଟା ବହୁତ କଷ୍ଟ। ଚାଉଳ ଚୁନାଟା ବହୁତ ସହଜରେ ହେଇଯିବ। ଆପଣମାନେ ତ ପୁରା ମୁଁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖେଇଲି ଆପଣମାନେ କେମିତି କରିବେ। ତ ସେଇଭଳି ଭାବରେ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ ଚାଉଳ ଚୁନା ପିଠାଟା କେମିତି ଲାଗିଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେଣି ନା କରିନାହାନ୍ତି? ତ ଯଦି ଏ ଯାଏ ସବସ୍କ୍ରାଇବ କରିନାହାନ୍ତି କି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ମୁଁ କେମିତି ପୁରରେ ଅଦା ଛେଚା ଦେଲି, ଗୋଲମରିଚ ସହିତ ଅଦା ଛେଚା ଦେଲି। ଆପଣମାନେ ବି ସେମିତି ଥରେ ଗୋଲମରିଚ ସହିତ ଅଦା ଛେଚା ଦିଅନ୍ତୁ ଆଉ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଫ୍ରେଣ୍ଡ, ଆପଣମାନେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବନି ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ ସାଙ୍ଗସାଥିଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କଲେ ହିଁ ମୁଁ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଦେବି, ଯାହା ବି ଲାଇଭ୍ ଆସିବି, ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପୁଣି ଆପଣମାନଙ୍କ ସହିତ ଦେଖାହବ ଗୋଟେ ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।